ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଫୁଲ କୋବି ଆଳୁ ଭଜା। ବିନା ମସଲାରେ ଏମିତି ବି ଭାଜନ୍ତୁ ଫୁଲକୋବି, ଦେଖିବେ ଏଇଟା ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ନମସ୍କାର, ମୁଁ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏବେ ପ୍ରଥମେ ମୁଁ କଢ଼େଇ ନେଇ ନେଇଛି। କଢ଼େଇରେ ସୋରିଷ ତେଲ ନେଇଛି, ଆପଣଙ୍କ ପସନ୍ଦ ଅନୁଯାୟୀ ରିଫାଇନ୍ ବି ନେଇପାରିବେ। ଏବେ ମୁଁ ସେଥିରେ ଫୁଟଣ ପକାଇ ଦେଇଛି, ଟିକେ 2 4ଟା ଭୃସଙ୍ଗ ପତ୍ର ଦେଇଦେଇଛି ଆଉ କିଛି କଟା ପିଆଜ ଦେଇଦେଇଛି। ପିଆଜକୁ ମୁଁ ଜମା ବି ଭଲସେ ଭାଜିନି, ଜଷ୍ଟ ଟିକେ କଞ୍ଚା ବାସ୍ନା ଯିବା ପାଇଁ ଅଳ୍ପ ଟିକେ ଭାଜିଛି। ଏବେ ଫୁଲକୋବି ଆଉ ଆଳୁ ସବୁ ଦେଇଦେଲି। ତାକୁ ଏବେ ଟିକେ ଭଲକି ଏପଟ ସେପଟ କରି ଭାଜି ଦେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି। ପୁଣି ତାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ନେଇଛି। ଏବେ ତାକୁ ସବୁ ଏକାଠି କରିକି ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ ହେଇଗଲାଣି କି ନାହିଁ, ଆମେ ଚେକ୍ କରିନେବା। ଏବେ ମୋର କୋବି ଭଜା ସିଝି ଯାଇଛି ଭଲ ଭାବରେ। ଏବେ ସେଥିରେ ମୁଁ ଗୋଟେ କଟା ଟମାଟୋ ଦେଇଦେଉଛି। ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ ଦେଇଦେଉଛି। ଏବେ ଟିକେ ଭାଜିଦେଲି। ଏବେ ଭଲ ଭାବରେ ଭାଜି ନେଇଛି। ଏବେ ସେଥିରେ ଟିକେ ଚିକେନ୍ ମସଲା ପକାଉଛି ଏବଂ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଭାଜି ଦେଉଛି। ଏବେ ହେଇ ଆସିଲାଣି ଆମର ଆଳୁ କୋବି ଭଜା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏପଟେ ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ସେଥିରେ 4ଟି ରସୁଣ, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ବାଦାମ, ଭଜା ବାଦାମ ମୁଁ ନେଇଛି, ଆଉ କିଛି ଧନିଆ ପତ୍ର। ତାକୁ ଟିକେ ଛେଚିଦେବି। ପୁରା ଭଲସେ ଛେଚିବେନି, ଟିକେ ଦରଦରା କରିକି ଛେଚିଦେବେ। ଦେଖନ୍ତୁ, ମୁଁ କେମିତି ପୁରା ଦରଦରା କରିକି ଛେଚି ନେଇଛି। ଏବେ ଏଇ ଛେଚାକୁ ମୁଁ ଭଜାରେ ପକାଇକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ କେମିତି ଦରଦରା କରି ଛେଚିଛି, ମୁଁ ପୁରା ଭଲ ଭାବରେ ଛେଚିନି। ଏବେ ସେଇ ଛେଚାକୁ ଭଜାରେ ପକାଇଦେଲି। ଏବେ ଟିକେ ଭଲ ଭାବରେ ଭାଜି ନେବି। ଏମିତି ଛେଚିକି ଆପଣ ଭଜାରେ ପକାଇବେ ତ ଭଜାର ଟେଷ୍ଟ ବହୁତ ବଢ଼ିଯିବ। ଭଜାକୁ ଆପଣ ରୁଟି, ପରଟା, ଭାତ ସବୁ ସେଥିରେ ଖାଇପାରିବେ। ଶୀତଦିନେ ତ ବହୁତ ଫୁଲକୋବି ଚାଲିଥାଏ, ତ ସମସ୍ତଙ୍କ ଘରେ ପ୍ରାୟ ଫୁଲକୋବି ଥାଏ ଆଉ ସମସ୍ତେ ଫୁଲକୋବିରେ ନୂଆ ନୂଆ ରେସିପି ବନାଇବା ପାଇଁ ଚେଷ୍ଟା କରନ୍ତି। ଆପଣ ଏଇ ଭିଡ଼ିଓ ଦେଖିକି ନିଶ୍ଚିତ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ ମଧ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ ଆଉ ସେୟାର କରିବା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ରହୁଛି, ନମସ୍କାର।